କେମିକାଲ ଫ୍ୟାକ୍ଟ୍ରିରୁ ରାସାୟନିକ ଗ୍ୟାସ୍ ଲିକ୍। ଚନ୍ଦକା ଶିଳ୍ପାଞ୍ଚଳରେ ହୋଇଛି ଗ୍ୟାସ୍ ଲିକ୍। ଚନ୍ଦ୍ରଶେଖରପୁର ଓ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀର ତିନିଟି ଦମକଳ ଲାଗିଥିବା ବେଳେ ଗ୍ୟାସ୍ ଲିକ୍କୁ ଆୟତ୍ତ କରିପାରୁନାହାନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଅଞ୍ଚଳ ଖାଲି କରିବାକୁ ରାସ୍ତା ସିଲ୍ କରିଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର କୁହାଯାଇପାରିବ, ଚନ୍ଦକା ଶିଳ୍ପାଞ୍ଚଳରେ କେମିକାଲ ଗ୍ୟାସ୍ ଲିକ୍ ବା ରାସାୟନିକ ଗ୍ୟାସ୍ ଯେଉଁଟାକି ବିଷାକ୍ତ କୁହାଯାଇପାରିବ, ରାସ୍ତାକୁ ସିଲ୍ କରିକି ଅଞ୍ଚଳ ଖାଲି କରିବା ପାଇଁ ପ୍ରୟାସ କରୁଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠି ଲାଗିଛନ୍ତି। ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁନୀଲ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଆପଣଙ୍କୁ ଦେଖାଉଛୁ କ'ଣ କୁହାଯାଉଛି। ଦମକଳ ବାହିନୀରେ ବସିଥିବା ଜଣେ ଅଧିକାରୀ କହୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ବାହାରେ ରୁହନ୍ତୁ, ଇନସିଡେଣ୍ଟ ଜାଗାରୁ ବାହାରେ ରୁହନ୍ତୁ, ବିଷାକ୍ତ ଗ୍ୟାସ୍ ଲିକ୍ ହେଉଛି। ଆଉ ଇଏ ବିଷାକ୍ତ ଗ୍ୟାସ୍ ଆମେ ଆପଣଙ୍କୁ ଦେଖାଉଛୁ ଏଠୁ ହିଁ ବାହାରୁଛି। ଇଏ ହେଉଛି ସେଇ ଜାଗା, ସୋଡିୟମ ହାଇପୋକ୍ଲୋରାଇଡ୍ ଯୋଉ ବିଷାକ୍ତ ଗ୍ୟାସ୍ କଥା କୁହାଯାଉଛି ସିଏ ଏଇ ଜାଗାରୁ ବାହାରୁଛି, ଯାହାକି ଡିଷ୍ଟିଲ୍ ୱାଟରରେ ବ୍ୟବହାର କରାଯାଏ। ଆପଣ ଦେଖିପାରୁଥିବେ ସ୍ପ୍ରେ କରାଯାଉଛି, ବିଏ ସେଟ୍ ପିନ୍ଧିକି ସ୍ପ୍ରେ ମାରୁଛନ୍ତି। ଦୀର୍ଘ 45 ମିନିଟରୁ ଅଧିକା ହେବ ଏ ସ୍ଥାନରେ ଗ୍ୟାସ୍ ଲିକ୍ ହେଉଛି। ଅସହ୍ୟ ଦୁର୍ଗନ୍ଧ, ମାନେ ଜାଗାରେ ଇନହେଲ୍ କରି ହେଉନାହିଁ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଆପଣ ଜାଣିପାରୁଥିବେ ଏବେ ଚୂନ ଆସିଛି, ତିନୋଟି ଗାଡ଼ି ଅଗ୍ନିଶମ ବାହିନୀର ଚନ୍ଦ୍ରଶେଖରପୁର ଏବଂ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପକ୍ଷରୁ ଗାଡ଼ି ଆସିଥିଲା, ଆହୁରି ଗାଡ଼ି ମଗାଯାଇଛି, ସ୍ପ୍ରେ କରାଯାଉଛି ଏବଂ ଚୂନ ଅଣାଯାଇଛି ଏବଂ ରାସ୍ତାକୁ ସବୁ ସିଲ୍ କରିଦିଆଯାଇଛି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭଲି ଯେ କୋଭଳି ଭାବରେ ରାସ୍ତାକୁ। ସାର୍, ଏ କ'ଣ କି ବିଷାକ୍ତ ଗ୍ୟାସ୍ ଇଏ ସାର୍?
ଏଇଟା ହେଉଛି ସୋଡ଼ିୟମ ହାଇପୋକ୍ଲୋରାଇଡ଼, ବୁଝିଲେ କି? ଏଥିରେ କ୍ଲୋରିନ୍ ଅଛି। ତେଣୁ ତାଙ୍କ ଘର କହିବା କଥା ଯେତେ ସବୁ ଅନୟୁଜ୍ ଜିନିଷ ରଖିଥିଲେ, ଗୋଟେ ଛୋଟ ରୁମ୍ ଥିଲା, ସେଇ ରୁମ୍ ଭିତରେ ଗୋଟେ ଛୋଟ ସୋଡ଼ିୟମ ହାଇପୋକ୍ଲୋରାଇଡ଼ ଯେଉଁ ଗ୍ୟାସ୍ ସିଲିଣ୍ଡର ଟାଇପ୍ ଛୋଟ ରଖିଥିଲେ, ସେଇଥିରୁ ଲିକ୍ ହେଇଛି।
ସାର୍, କିଏ ମାନେ ଭିତରେ କିଏ କେତେ ଜଣ ଅଛନ୍ତି ସାର୍?
ନାଇଁ, ଲୋକ କେହି ନାହାନ୍ତି। ଆମେ ବର୍ତ୍ତମାନ ଦୁଇପଟ ସାଇଡ଼୍ କର୍ଡନ କରିକି ଲୋକଙ୍କୁ ମନା କରିଦେଇଛୁ ଏପଟକୁ ଆସିବେନି, କାହିଁକି ଯେଉଁ ଗ୍ୟାସ୍ ଲିକ୍ ହେଇଛି। ତେଣୁ ତାଙ୍କ ଘରେ ବି କେହି ନାହାନ୍ତି, ଘରେ ସମସ୍ତଙ୍କୁ ଇଭାକୁଏସନ୍ କରିକି ବାହାରକୁ ନେଇଯାଇଛୁ। ଆଉ ବର୍ତ୍ତମାନ ଆମେ ଆମର ଖାଲି କେମିତି ଗ୍ୟାସ୍ଟା ବନ୍ଦ ହେବ, ଚୂନ ଆଣିଛୁ, ବର୍ତ୍ତମାନ ଚୂନ ପାଣି ତାପରେ ସ୍ପ୍ରେ ହେଉଛି, ଧୀରେ ଧୀରେ ବର୍ତ୍ତମାନ କମିଯିବ କିଛି।
କେତୋଟି ଗାଡ଼ି ଲାଗିଛି?
ବର୍ତ୍ତମାନ ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର ଆଉ ଭୁବନେଶ୍ୱର ଷ୍ଟ୍ରାଇକିଂ ଫୋର୍ସ ବର୍ତ୍ତମାନ ଆସୁଛନ୍ତି।
ଆପଣ ଶୁଣିପାରୁଥିଲେ ଯେ ସବୁ ବିଭାଗର ଏବଂ ପୁଲିସ, ଆମେ ଦେଖାଉଛୁ ସିଧାସଳଖ ଚିତ୍ର, ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଆସିଛନ୍ତି, ଏ ଜାଗାକୁ ସିଲ୍ କରିଦିଆଯାଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଦୁଇ ପଟେ ପୋଲିସ ଏବଂ ଫାୟାର ବ୍ରିଗେଡ ମିଳିତରେ ଇଏ ରାସ୍ତାକୁ ଏରିଆକୁ ସିଲ୍ କରାଯାଉଛି। ପୋଲିସ ଆସିଛନ୍ତି, ପୋଲିସ ମଧ୍ୟ ସେଠାରେ ମୁତୟନ ଅଛି ଏବଂ ଚୂନ ପକାଯାଉଛି, ପାଣି ସ୍ପ୍ରେ କରାଯାଉଛି, କାରଣ ଚୂନ ପାଣି ସ୍ପ୍ରେ କଲେ ହିଁ ୟାର ସଠିକ ସମାଧାନ ହୋଇପାରିବ, ଲିକେଜ କେଉଁଠି ଅଛି ଜଣାପଡ଼ିବ, ତାକୁ ଡିଜଲ୍ଭ କରିହେବ। କିନ୍ତୁ ଏଯାବତ୍ କଣ୍ଟ୍ରୋଲରେ ନାହିଁ ଏ ସ୍ଥିତି। ତିନୋଟି ଟିମ୍ ଫାୟାର ବ୍ରିଗେଡର ଏଠି ୟୁଜ୍ ହେଲେଣି, ତଥାପି ୟାକୁ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣ ଦେଖୁଥିବେ ଅଧିକାରୀମାନେ ଅଛନ୍ତି, ସବୁ ଫୋର୍ସେସ୍ ଅଛନ୍ତି ଏଠି, ସମସ୍ତେ ନିଜେ ଅଧିକାରୀମାନେ ମଧ୍ୟ ଅଣନିଶ୍ୱାସ ହେଉଛନ୍ତି। ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ କୋଉଭଳି ଭାବରେ ବ୍ରିଦିଂର ପ୍ରୋବ୍ଲେମ୍ ହେଉଛି ଏଠି ଏବଂ ତାପରେ ବି ସେମାନେ କାର୍ଯ୍ୟରତ ଅଛନ୍ତି। ଏଠି କୋଉଭଳି ଭାବରେ ଏ କାମ କରାଯାଉଛି, କେତେ ଶୀଘ୍ର, ସବୁଠୁ ବଡ଼ ଚ୍ୟାଲେଞ୍ଜ, ଏତେ ଗାଡ଼ି ଏତେ ସ୍ପ୍ରେ ଥାଇ ମଧ୍ୟ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇପାରୁନି, ଚ୍ୟାଲେଞ୍ଜିଂ ରହିଛି। ଆମେ ପୁରା ଦେଖାଉଛୁ ଆପଣଙ୍କୁ ଚିତ୍ର, ଭିତରେ ଏଇଠୁ ଆଉ 2 ଫୁଟ ଆଗକୁ ଯାଇ ହେଉନାହିଁ।
ନିଶ୍ଚିତ ଭାବେ ସୁନୀଲ, ଆପଣ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ପ୍ରାଥମିକତା ଆମର ମଧ୍ୟ ସେଠି ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଧିକାରୀମାନଙ୍କ ନିର୍ଦ୍ଦେଶକୁ ଆମକୁ ଟିକେ ପାଳନ କରିବାକୁ ପଡ଼ିବ, କାରଣ ଯେଉଁଠି ସ୍ୱାସ୍ଥ୍ୟ ପ୍ରତି ଆଶଙ୍କା ଅଛି, ଅନ୍ତତଃ ବେଶୀ ଆମେ ସେ ଦିଗକୁ ଯିବା ଉଚିତ ନୁହେଁ ମଧ୍ୟ। ଏବଂ ସୋଡ଼ିୟମ ହାଇପୋକ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହେଉଛି ଯେତେବେଳେ, ଏଟା ବହୁତ ହି ଟକ୍ସିକ୍ ଗ୍ୟାସ୍ ବା ବହୁତ ବିଷାକ୍ତ ଗ୍ୟାସ୍ କୁହାଯାଇପାରିବ। ଆମକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ଅନ୍ତତଃ ପଡ଼ିବ। କିଛି ସମୟ ଲାଗିବ, ସେଠି କର୍ମଚାରୀ ବା ଅଧିକାରୀମାନେ ନିୟୋଜିତ ଅଛନ୍ତି, ଯେଉଁଭଳି ଭାବେ ସୂଚନା ରଖୁଥିଲେ ଚୂନ ପାଣି ସେଠି ସ୍ପ୍ରେ କରାଯାଉଛି, ଯାହାଫଳରେ କି ଗ୍ୟାସ୍ ଯେଉଁଭଳି ଭାବେ ସ୍ପ୍ରେଡ୍ ହେବା କଥା ଧୀରେ ଧୀରେ ତା ପ୍ରଶମିତ ହେଇଯିବ ଏବଂ ତା ତଳକୁ ତାର ଯେଉଁ କଣା ବା ଯେଉଁ କଣିକା ଗୁଡ଼ିକ ଅଛି ତଳେ ବସିଯିବା ଫଳରେ କି ଆଉ ବେଶୀ ଗ୍ୟାସ୍ ସ୍ପ୍ରେଡ୍ ହେବ ନାହିଁ, ଯେତିକି ଗ୍ୟାସ୍ ବାୟୁମଣ୍ଡଳରେ ମିଶିଯିବ, ଯାହାଫଳରେ କି ଆଉ ଆଶଙ୍କା ବେଶୀ ରହିବନି ବା ସ୍ୱାସ୍ଥ୍ୟ ପ୍ରତି ବିପଦ ବେଶୀ ରହିବ ନାହିଁ। ବର୍ତ୍ତମାନ ଯାହା ସୂଚନା ଆପଣଙ୍କ ମାଧ୍ୟମରେ ରହିଛି ଯେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି, ରାସ୍ତା ସିଲ୍ କରିଦିଆଯାଇଛି, ସେ ବାବଦରେ କ'ଣ ଅପଡେଟ୍ ରହିଛି ଯେ ରାସ୍ତା କେଉଁ ପର୍ଯ୍ୟନ୍ତ ବନ୍ଦ ରହିଛି, ଯାହାଫଳରେ କି ଅନ୍ତତଃ ଯେଉଁମାନେ ସେଇପଟକୁ ଯାଉଥିବେ ଆମେ ଅନ୍ତତଃ କିଛି ସୂଚନା ସେମାନଙ୍କ ପାଇଁ ରଖିଦେଇପାରିବା କିଛି ସମୟ ପାଇଁ ସେ ଅଞ୍ଚଳକୁ ନ ଯିବାକୁ?
ନିହାତି ଭାବରେ ଦେଖନ୍ତୁ, ପାଖାପାଖି ଯୋଉ ଇନସିଡେଣ୍ଟ ସ୍ପଟରୁ ଇନଫୋସିଟି ରାସ୍ତା, ଯୋଉ ପଟିଆରୁ ଇନଫୋସିଟି ରାସ୍ତାକୁ ସିଲ୍ କରାଯାଇଛି, ଏପଟେ ପଟିଆରୁ ଇନଫୋସିଟି ଯିବା ରାସ୍ତାରେ ଯୋଉଠି ଆରମ୍ଭ ହଉଛି ଇଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଯିବାକୁ, ସେ ଜାଗାକୁ ବନ୍ଦ କରାଯାଇଛି ଏବଂ ସେପଟେ ଗୋଟିଏ ପ୍ରାଇଭେଟ ମେଡିକାଲ ଅଛି, ସେ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି।
ହୁଁ
କହିବାକୁ ଗଲେ ଇଏ ଟୋଟାଲ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଛି। ଉଭୟ ଫାୟାର ବ୍ରିଗେଡ ଏବଂ ଇନଫୋସିଟି ଥାନା ଅଧିକାରୀ ମିଳିତରେ ୟାକୁ ସିଲ୍ କରିଛନ୍ତି।
ହୁଁ
ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଆପଣ ସିଧାସଳଖ ଦେଖୁଥିବେ, ଫେରେଇ ଦିଆଯାଉଛି ଏ ରାସ୍ତାରେ, ଆପଣ ଏପଟେ ଆସନ୍ତୁନି, ଏଠି ବିଷାକ୍ତ ଗ୍ୟାସ୍ ଇଏ ଖଣ୍ଡମଣ୍ଡଳରେ ବର୍ତ୍ତମାନ ଚାରିଆଡ଼େ ବ୍ୟାପିଛି, ତେଣୁକରି ଆପଣ ଏଠି ରହିବା ସୁରକ୍ଷିତ ନୁହେଁ।
ହୁଁ
ସେମାନଙ୍କୁ ରିଟର୍ନ କରିଦିଆଯାଉଛି ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି, ତଥାପି ଇନହେଲ କରିବା କଷ୍ଟ ହେଉଛି।
ହୁଁ
ଯୋଉଭଳି ଭାବରେ ଇଏ ସୋଡିୟମ।
ମାସ୍କ ମଧ୍ୟ ପର୍ଯ୍ୟାପ୍ତ ନୁହେଁ କୁହାଯାଇପାରିବ ସୁନୀଲ, ଯେଉଁଭଳି ଭାବେ ଟକ୍ସିସିଟି ରହିଛି ଗ୍ୟାସ୍ର, ବିଷାକ୍ତ ଗ୍ୟାସ୍, ତେଣୁ ଏଠି ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଗୋଟେ ଛୋଟ ବିରତି ପାଇଁ ଆମକୁ ଅଟକିବାକୁ ପଡ଼ୁଛି, ଖୁବ୍ ଶୀଘ୍ର ଆମେ ଫେରୁଛୁ। ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ବଡ଼ ଖବର ହିଁ କୁହାଯାଇପାରିବ, ଚନ୍ଦକା ଶିଳ୍ପାଞ୍ଚଳରେ ଏଭଳି ଭାବେ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଛି, ଯାହାଫଳରେ ସେଠି ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି, କିଭଳି ଭାବେ ଅଞ୍ଚଳକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ।